ଏ ରେଡ଼ିଓ ଫେୟାରକୁ ମୋ ମ୍ୟୁଜିୟମର radio section, audio video section ଆସିଛି। ୟା ବାଦେ ମୋ ମ୍ୟୁଜିୟମରେ ବୋଲେରୋରେ ବହୁତ ପ୍ରକାର ଜିନିଷ ଅଛି। 12,000 ପ୍ରକାରର ବିଭିନ୍ନ ପୁରୁଣା ଏଣ୍ଟିକ୍ସ ମେଟେରିଆଲ ମ୍ୟୁଜିୟମରେ ସ୍ଥାନ ପାଇଛି ଏବଂ ଆହୁରି ଜିନିଷ ସଂଗ୍ରହ ହେଉଛି, ଚାଲିଛି। ମୋ ବୟସ ଯେତେବେଳେ 38 ହେଇଥିଲା, ସେତେବେଳଠୁ ମୁଁ ଆରମ୍ଭ କଲିଣି। 40 ବର୍ଷ ହେଲାଣି, 78 ମୋର ବୟସ ବର୍ତ୍ତମାନ, 40 ବର୍ଷ ହେଲା ସଂଗ୍ରହ ଚାଲିଛି। ପୁରୁଣା ରେଡ଼ିଓ ଭିତରେ 1920, 30, 35 ମସିହା ରେଡ଼ିଓ ସବୁ ଅଛି। ତାପରେ 40-50 ବେଳକୁ ତ ରେଡ଼ିଓଟା ଆହୁରି କମନ୍ ହେଇଗଲା। ତେଣୁ ପୁରୁଣା ରେଡ଼ିଓ ତିନି ଚାରିଟା ଅଛି, ପ୍ରାୟ 90-95 ବର୍ଷର ରେଡ଼ିଓ ତିନି ଚାରିଟା ଅଛି। ମୋ ପାଖରେ ଇଂଲଣ୍ଡ ରେଡ଼ିଓ ଅଛି, ଆଉ ଜାପାନ ରେଡ଼ିଓ ଅଛି, କୋରିଆନ ରେଡ଼ିଓ ଅଛି, କୋରିଆନ ରେଡ଼ିଓ ଅଛି। ଆଉ ଏଇଟା ମେଜର ଇଂଲଣ୍ଡ ଇଣ୍ଡିଆର radio major. Philips, Murphy, Bush, Telred, Sanyo, Sony, Akai, Telred ଇତ୍ୟାଦି ସବୁ ଅଛି। ଏଇଟା ତ ବର୍ତ୍ତମାନ ମୁଁ ଗୋଟେ ଭଡ଼ା ଘରେ ମୋ ମ୍ୟୁଜିୟମଟା ଚାଲିଛି। ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ପରମାନେଣ୍ଟ ବିଲ୍ଡିଂ କରିବା ପାଇଁ। ମୋତେ ପରମାନେଣ୍ଟ ବିଲ୍ଡିଂ କରିବା ପାଇଁ 2-3 ଏକର ଜାଗା ଦରକାର, 20ଟା ହଲ୍ ଦରକାର। ମୋ ପାଖରେ ଟଙ୍କା ନାହିଁ। ସରକାରଙ୍କ ସାଙ୍ଗରେ ସଂଘର୍ଷ ଚାଲିଛି, କଥାବାର୍ତ୍ତା ଚାଲିଛି, ସରକାର ଟଙ୍କା ପଇସା କିଛି ଦେଉନାହାନ୍ତି। ଏଭଳି ଅବସ୍ଥାରେ, ସଂଘର୍ଷ ଅବସ୍ଥାରେ ଚାଲିଛି ବର୍ତ୍ତମାନ ମ୍ୟୁଜିୟମଟା। ଆଉ ରେଡ଼ିଓ ବ୍ୟତୀତ ମୋ ପାଖରେ ଅଛି କରେନ୍ସି ନୋଟ୍ ଅଛି, କଏନ୍ ଅଛି, ପୋଷ୍ଟେଜ ଷ୍ଟାମ୍ପ ଅଛି, ତାପରେ ରାମାୟଣର ବିଭିନ୍ନ ଚରିତ୍ରର ମୁଖା ଅଛି, ଚରଖା ଅଛି, ପୁରୁଣା ଓଲ୍ଡ ଡକୁମେଣ୍ଟସ୍ ଅଛି, ଆଉ ତା ବାଦେ ପିତ୍ତଳ ଜିନିଷ ଅଛି, ତମ୍ବା ଜିନିଷ ଅଛି, କଂସା ଜିନିଷ ଅଛି, ସୁନା ଗହଣା ଅଛି, ରୂପା ଗହଣା ଅଛି, ଇତ୍ୟାଦି ଇତ୍ୟାଦି। ଆଉ ମୁଁ ମୋ ଯୁବପିଢ଼ିକି ବାର୍ତ୍ତା ଗୋଟିଏ ଦେବି, ଇଚ୍ଛା ଶକ୍ତି ବଢ଼ାନ୍ତୁ। ଇଚ୍ଛା ଶକ୍ତି ଜଣେ ବଢ଼େଇଲେ ଅସାଧ୍ୟକୁ ସେ ସାଧନ କରିପାରିବ। ମୋ ରେଡ଼ିଓ ଖାଲି ରେଡ଼ିଓ ପ୍ରଦର୍ଶନ ନାହିଁ, ମୋ ପାଖରେ ଯେତେ ପୁରୁଣା ସବୁ ଜିନିଷ ଅଛି, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଦେଖେଇବା, ବିଜ୍ଞାନର କ୍ରମ ବିକାଶ ଦେଖାଇବା। ଏଠି ସ୍ପଷ୍ଟ ଭାବରେ ଏ ରେଡ଼ିଓ ମେଳାରୁ, ମୋ ରେଡ଼ିଓରୁ ଜଣେ ଦେଖିପାରିବ ପ୍ରଥମ ରେଡ଼ିଓଟା କେମିତିଆ ଥିଲା, ଆସ୍ତେ ଆସ୍ତେ କେମିତିଆ ଡିମିନିସ୍ ବି ହେଇ ହେଇ ଆସିକି ବର୍ତ୍ତମାନ ଆପଣଙ୍କର ଡିଜିଟାଲ ସେଟ୍, ଛୋଟ ଛୋଟ ସେଟ୍ ହେଇଗଲାଣି। ଜଣେ ବିଜ୍ଞାନର କ୍ରମ ବିକାଶଟା ସ୍ପଷ୍ଟ ଭାବରେ ଏ ରେଡ଼ିଓ ଦେଖିକି ଜାଣିପାରିବ। ପ୍ରଥମେ ତ ରେଡ଼ିଓ ଆସିଲା ଏ ଫିଲିପ୍ସ, ମର୍ଫି, ବୁସ୍ ହେରିକା ସବୁ ଆସିଥିଲେ। ଆଜିକାଲି ରେଡ଼ିଓ ତ କମିଗଲାଣି। ଏବେ ଫିଲିପ୍ସ କମ୍ପାନୀ ଏଗେନ୍ ଆଉ ଥରେ ରେଡ଼ିଓ ତିଆରି, ଫିଲିପ୍ସ ଏବେ ଏଇ ମେଳାକୁ ଆସିଛି, ଡେଲଟ୍ରନ୍ ଆସିଛି, ପୁଣି ତିଆରି କରିବା ଆରମ୍ଭ କଲେଣି। ରେଡ଼ିଓର ଫ୍ୟୁଚର୍ ତ, ରେଡ଼ିଓ ତ ଥରେ ଏକଦା କ୍ଲାଇମେକ୍ସରେ ଥିଲା, ଟିଭି ଯୋଗୁଁ ରେଡ଼ିଓଟା ଡାଉନ୍ ମାରିଗଲା। ପୁଣି ମୁଁ ଭାବୁଛି ଏବେ ପ୍ରଧାନମନ୍ତ୍ରୀ କ'ଣ ରେଡ଼ିଓ ଉପରେ ପୁଣି ଜୋର ଦେଲେଣି। ତେଣୁ ନିଶ୍ଚିତ ରେଡ଼ିଓର ଫ୍ୟୁଚର୍ ରହିବ। ଯେମିତିକା ଯେତେ ଗାଡ଼ି ଯାନବାହନ ତିଆରି ହେଉ, ପୃଥିବୀ ଧ୍ୱଂସ ହେଲା ବେଳକୁ ଶଗଡ଼ଟି ଥିବ, ସାଇକେଲଟେ ଥିବ, ସେଇଭଳି ଭାବରେ ଯେତେ ଟିଭି ଡେଭଲପ୍ କଲେ ବି ରେଡ଼ିଓଟା ମରିବନି। ବିଜୁବାବୁଙ୍କ ଉପରେ ମୁଁ କହିବାକୁ ଚାହୁଁଛି, ବିଜୁବାବୁ ଚୌଦ୍ୱାରରେ କଳିଙ୍ଗ ଇଣ୍ଡଷ୍ଟ୍ରିଆଲ ୱାର୍କସ୍ ଆରମ୍ଭ କଲେ 60 ମସିହାରେ। ସେ ଇଲେକ୍ଟ୍ରୋଲକ୍ସ, ସ୍ୱିଡେନର ଇଲେକ୍ଟ୍ରୋଲକ୍ସ କମ୍ପାନୀ ସାଙ୍ଗରେ କୋଲାବରେସନ୍ କରି ଚୌଦ୍ୱାରରେ ସେ ଫ୍ରିଜ୍ ତିଆରି କଲେ ଏବଂ ପ୍ରଥମ ଯେଉଁ ସବୁ ଫ୍ରିଜ୍ ତିଆରି ହେଲା, ସେଟା କିରୋସିନରେ ଚାଲୁଥିଲା। କେତେ ଫ୍ରିଜ୍ ଚାଲିଲା, ଅଲ୍ଟରନେଟିଂ କରେଣ୍ଟରେ ଚାଲିଲା, ଡାଇରେକ୍ଟ କରେଣ୍ଟରେ ଚାଲିଲା ଏବଂ କିରୋସିନରେ ଚାଲିଲା। ସେ ଫ୍ରିଜ୍ ସବୁ ମୋ ପାଖରେ ଚାରୋଟି ଫ୍ରିଜ୍ ଅଛି, କିରୋସିନ ଚାଳିତ ଫ୍ରିଜ୍ ଅଛି, ଏସି, ଡିସି, କିରୋସିନରେ ତିନିଟା ଏକରେ ଚାଲୁଥିବା ଫ୍ରିଜ୍ ଅଛି। ମୋ ପାଖରେ ତିନିଟା ଫ୍ରିଜ୍ ଅଛି। ଆଶ୍ଚର୍ଯ୍ୟ ଜିନିଷ, ବିଜୁବାବୁଙ୍କ ଜିନିଷ ମୁଁ ସାଇତି ରଖିଛି। ମୋର ଲକ୍ଷ୍ୟ ରହିଛି ବିରାଟ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ମ୍ୟୁଜିୟମ୍ କରିବା। ସେଇଥିପାଇଁ ସରକାରୀ ପ୍ରୋତ୍ସାହନ ନିହାତି ଦରକାର। ଯଦି ସରକାର ପ୍ରୋତ୍ସାହନ ଦେବେ, ତାହେଲେ ମୋର ଶକ୍ତି ଅଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମ୍ୟୁଜିୟମ୍ କରିଦେବା ପାଇଁ। ରେଡ଼ିଓ ଉପରେ ଗୋଟେ ବିଶ୍ୱ ରେକର୍ଡ଼ କରିବାକୁ ଚାହୁଁଛି। ବର୍ତ୍ତମାନ ବିଶ୍ୱ ରେକର୍ଡ଼ ଧାରୀ ହେଉଛନ୍ତି ଜର୍ମାନୀର ଭଦ୍ରବ୍ୟକ୍ତି, 500 ରେଡ଼ିଓ ରଖିଛନ୍ତି। ମୋର ବର୍ତ୍ତମାନ 350 ହେଲାଣି। ଆଉ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ 500 ଟପେଇବା ଭାବୁଛି।